ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 13 ତାରିଖ ଦିନ 1:11ରେ ବିସ୍ଫୋରଣ କରିବାକୁ ଧମକ ନେଇ ମେଲ୍। ଦିଲ୍ଲୀର 9ଟି ସ୍କୁଲକୁ ଖଲିସ୍ତାନ ନାଁରେ ମେଲ୍ରେ ଆସିଛି ଏଭଳି ଧମକ। ରାଜଧାନୀ ଦିଲ୍ଲୀରେ ଏବେ ହାଇ ଆଲର୍ଟ। ନିଆଁରେ ପୋଡ଼ି ଗୁରୁତର ବାଙ୍କି ଓସ୍ତିଆ ଗାଁର ଯୁବକଙ୍କର ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁର ସୂଚନା। କାଲି ଯୁବକ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ବାପାଙ୍କର ମୃତ୍ୟୁ ପରେ ଚାକିରି ନ ମିଳିବାରୁ ନେଇଥିଲେ ଚରମ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା 2। ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ଟେକ୍ନୋଲୋଜି ଉପଯୋଗୀ, କିନ୍ତୁ ଏହାର ଗୁଲାମ ହେଲେ ବିପଜ୍ଜନକ। ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁଭବନ ଛକ ଓଭରବ୍ରିଜ ଗାର୍ଡ ୱାଲ୍ରେ ପିଟି ହୋଇ ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଗଲେ କାରର ଡ୍ରାଇଭର। ଭାରସାମ୍ୟ ହରାଇ ଘର ଉପରେ ପଡ଼ିଲା କାର୍। ଘଟଣାସ୍ଥଳରେ ଉତ୍ତେଜନା। ବସ୍ତି ବାସିନ୍ଦାଙ୍କ କ୍ଷତିପୂରଣର ଦାବି। ତିବ୍ବତୀୟ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗରେ ନାବାଳକ ଅଟକ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରେ 7 ବର୍ଷିୟା ତିବ୍ବତୀୟ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ଅଭିଯୁକ୍ତ ନାବାଳକ ଥାନାରେ ଅଟକ। ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ଜବତ କଲା 1250 କେଜିର ଗଞ୍ଜେଇ, ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ। ପୋଲିସ ରେଡ୍ ପରେ ମାଫିଆ ଫରାର। ଅନ୍ୟ ରାଜ୍ୟକୁ ନେବା ପାଇଁ ଲୁଚେଇ ରଖିଥିବାର ସୂଚନା ପାଇ ଚଢ଼ାଉ କରିଥିଲା କାଲିମେଳା ପୋଲିସ। ଜାପାନ ନିର୍ବାଚନରେ ପ୍ରଧାନମନ୍ତ୍ରୀ ସାନାଏ ଡାକେଇଚିଙ୍କ ମେଣ୍ଟର ବୃହତ୍ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତର ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ଡାକାଇଚିଙ୍କର ମେଣ୍ଟ।